ବାତ୍ୟା ଦାନାକୁ ହେଲାଣି 10 ଦିନ, ହେଲେ ଏବେ ବି ଅଣ୍ଟା ସଳଖି ଛିଡ଼ା ହେବାକୁ ସାହସ ଜୁଟାଇ ପାରୁନାହାନ୍ତି ଭଦ୍ରକ ଜିଲ୍ଲାର ଅନେକ ବିପନ୍ନ। ଆଜି ବି କିଛି ସ୍ଥାନରେ ସରକାରୀ ସହାୟତା ନ ପହଞ୍ଚିବା ଅଭିଯୋଗ। ପ୍ରଶାସନ କହିଲା ସମସ୍ତଙ୍କ ନିକଟରେ ପହଞ୍ଚୁଛି ସହାୟତା। କେବେ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବ ଗଞ୍ଜାମ ଦିଗପହଣ୍ଡିର ଘଟକେଶ୍ୱର ବହୁମୁଖୀ ପ୍ରକଳ୍ପ? 2021ରେ ଆରମ୍ଭ ହୋଇଥିଲା କାମ। ପ୍ରକଳ୍ପ ସ୍ଥଳ ପରିଦର୍ଶନ କଲେ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ। ମୁଖ୍ୟ ଯନ୍ତ୍ରୀ କହିଲେ ଆଉ 10% କାମ ବାକି। ହାତୀ ଛୁଆକୁ ଗ୍ରହଣ କରୁନି ମା, ଫଳରେ ହାତୀ ଦଳକୁ ଫେରିପାରୁନି ଛୁଆ। 3 ମାସର ହାତୀ ଛୁଆକୁ 13 ଟିକିଆ ହାତୀ ପଲରେ ମିଶାଇବା ଉଦ୍ୟମ ଜାରି। 2 ଦିନ ଧରି କେନ୍ଦୁଝର ବନ ବିଭାଗ ଚଳାଇଛି କସରତ। 2 ଦିନ ପୂର୍ବରୁ ଅଲଗା ହୋଇଥିଲା ଛୁଆ। ନଭେମ୍ବର 21ରୁ ଆରମ୍ଭ ହେବ ଧାନ କିଣା। ମନ୍ତ୍ରିସ୍ତରୀୟ ବୈଠକରେ ବରଗଡ଼ ଜିଲ୍ଲାରୁ ଧାନ କିଣା ଆରମ୍ଭ ନେଇ ନିଷ୍ପତ୍ତି। ଚଳିତ ବର୍ଷ 80 ଲକ୍ଷ ଟନ୍ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ ସରକାର।